ପ୍ରଣାମ। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ପରମାନନ୍ଦ ପ୍ରାପ୍ତି କରିବା। ଏ ଜୀବନକୁ ଗୋଟେ ଖେଳ ପରିକା ପ୍ରତି ମୁହୂର୍ତ୍ତକୁ ଆନନ୍ଦ ଶାନ୍ତି ସହିତ ମନକୁ ନିୟନ୍ତ୍ରଣ କରିକରି ବଞ୍ଚିବା ହିଁ ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି। ଏଇଟା ସମ୍ଭବ ସେତେବେଳେ ହେବ ଯେତେବେଳେ ଆମେ ଶାସ୍ତ୍ରକୁ ପଢ଼ିବା, ସାଧନା କରିବା, ସଦ୍ଗୁରୁ କରିବା। ସାଧନାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ସାଧନା ହେଲା ମନକୁ ସ୍ୱଚ୍ଛ କରିବା, ନିର୍ମଳ କରିବା। ସାଧନା ମାଧ୍ୟମରୁ ଆଜି ଗୋଟେ ସାଧନା କଥା ଆମେ ଚର୍ଚ୍ଚା ହେବା, ଯାହାକୁ କହନ୍ତି କାଇଜନ୍। କାଇଜନ୍ ଏଇଟା ହେଲା ଗୋଟେ ଜାପାନର ଟେକ୍ନିକ୍। ଦେଖନ୍ତୁ, 1945 ଅଗଷ୍ଟ 9 ତାରିଖ ଦିନ ଜାପାନର ହିରୋସୀମା ନାଗାସାକି ବଡ଼ ବଡ଼ ସହର ଉପରେ ଆମେରିକା ପରମାଣୁ ଅସ୍ତ୍ରର ପ୍ରୟୋଗ କରିଥିଲା, ଯାହାଫଳରେ ଅନେକ ଲକ୍ଷ ଲକ୍ଷ ଲୋକ ଜାପାନର ଦେହାନ୍ତ ହୋଇଯାଇଥିଲେ। ଧନ ବଳ ଅନେକ କ୍ଷତିକୁ ଜାପାନ ସମ୍ମୁଖୀନ କରିଥିଲା। ବହୁତ ବଡ଼ କ୍ଷତିର ସମ୍ମୁଖୀନ ଜାପାନ କରିଥିଲା 1945ରେ। ଆଉ ଭାରତ 1947 ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା। ଏଇଟା ଦେଖନ୍ତୁ, ମାନେ କହିବାର ତାତ୍ପର୍ଯ୍ୟ ହେଲା 1947ରେ ଯଦି ଆମେ ଭାରତକୁ ଆଉ ଜାପାନକୁ ଦେଖିବା ପାଇଁ ଚେଷ୍ଟା କରିବା, ପରଖିବା ପାଇଁ ଆଙ୍କ ଦୁଇ ଜଣଙ୍କର ଇକୋନୋମିକୁ ଯଦି ଆମେ ପରଖିବା ପାଇଁ ଚେଷ୍ଟା କରିବା, ଭାରତଠୁ ବହୁତ ନିମ୍ନ ସ୍ତରରେ ଜାପାନ ଥିଲା। ଭାରତ ଗୋଲାମରୁ ଆଜାଦ ହେଇଥିଲା। ଆମକୁ ମାନେ ଅଂଗ୍ରେଜମାନଙ୍କ ଗୋଲାମରୁ ଆମକୁ ସ୍ୱାଧୀନତା ମିଳିଥିଲା। କିନ୍ତୁ ଆମ ପାଖରେ ବହୁତ ସାରା ଜିନିଷ ପ୍ରସ୍ତୁତ ଥିଲା, ଖାଦ୍ୟପେୟ, ଗୃହ, ଅନେକ ସଂସାଧନର ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ଆମ ପାଖରେ ଥିଲା। କିନ୍ତୁ ଜାପାନ ପାଖରେ, ଜାପାନ ବହୁତ ଅସୁବିଧାରେ ଥିଲା, ବହୁତ ନିମ୍ନ ସ୍ତରରେ ଥିଲା। ସେ ପରମାଣୁ ବମ୍ ଦ୍ୱାରା ଅନେକ ରୋଗ, ଅନେକ ମାନେ ଧନର ବହୁତ ସାରା ଇକୋନୋମିକ୍ କ୍ରାଇସିସ୍ ହେଇଯାଇଥିଲା। ତାଙ୍କ ପାଖରେ ଖାଇବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ମାନେ ଖାଇବାର ସଂସାଧନ ବି ନଥିଲା। ଜାପାନ ଏତେ ନିମ୍ନରେ ଥିଲା। କିନ୍ତୁ ଆଜି ଯଦି ଆମେ ଭାରତକୁ ଜାପାନକୁ ତୁଳନା କରିକି ପରଖିବା ପାଇଁ ଚେଷ୍ଟା କରିବା, ଭାରତର ଇକୋନୋମିଠୁ 2 ଗୁଣା GDP ଜାପାନର ଅଧିକ ଅଛି। ଜାପାନ ବହୁତ ଆଗରେ ଅଛି। ତା କାରଣ ହେଲା ଜାପାନରେ ଗୋଟେ ଟେକ୍ନିକକୁ ବିନିଯୋଗ କରନ୍ତି, ଯାହାକୁ କୁହାଯାଏ କାଇଜନ୍। ଜାପାନରେ ଯେଉଁ କାଇଜନ୍ ଟେକ୍ନିକକୁ ଜାପାନରେ ବିଭିନ୍ନ ଜାଗାରେ ଆକୁ ଆଚରଣ କରନ୍ତି। ସ୍କୁଲରେ ଛାତ୍ରମାନେ ବି ଆଚରଣ କରନ୍ତି, ଅଫିସରେ ଅଫିସିଆଲ ଷ୍ଟାଫ୍ ମାନେ ବି ଆଚରଣ କରନ୍ତି, ଇଣ୍ଡଷ୍ଟ୍ରିରେ ବି ଆଚରଣ କରାଯାଏ। କାଇଜନ୍ ଟେକ୍ନିକ୍ ଦେଖନ୍ତୁ, କାଇ ଯୁକ୍ତ ଜନ୍, ଏଇଟା ଦୁଇଟା ଶବ୍ଦରେ କାଇଜନ୍ ବନିଛି। କାଇ ମାନେ ଉନ୍ନତି କରିବା, ଟୁ ଇମ୍ପ୍ରୁଭ୍, ଜନ୍ ମାନେ ଭଲ ଆଡ଼କୁ, ନିଜକୁ ଭଲ ଆଡ଼କୁ ଉନ୍ନତି କରିବାର ଏ ଟେକ୍ନିକକୁ ହିଁ କାଇଜନ୍ କୁହାଯାଏ। KAIZEN, Kaizen. କାଇଜନରେ ହୁଏ କ'ଣ, ଭାବି ନିଅନ୍ତୁ ଗୋଟେ ସ୍କୁଲ ଅଛି। ସେ ସ୍କୁଲରେ ମାସକୁ ଥରେ କି 15 ଦିନକୁ ଥରେ ଗୋଟେ ସମାବେଶ ହୁଏ, ଗୋଟେ ମିଟିଂ ହୁଏ। ଛାତ୍ରମାନଙ୍କଠୁ ଟିଚରମାନେ କିଛି ସଜେସନ୍ସ ନିଅନ୍ତି ଆଉ ଛାତ୍ରମାନଙ୍କୁ ଟିଚରମାନେ ବି କିଛି ସଜେସନ୍ ଦିଅନ୍ତି। ମାନେ ଗୁରୁ ଶିଷ୍ୟ ଉଭୟ ସମସ୍ତେ ବସିକିରି ସେଠି ଗୋଟେ ତାଙ୍କର ଗୋଟେ ଡିସ୍କସନ୍ ହୁଏ। କିଛି ଛାତ୍ରମାନେ କୁହନ୍ତି, ଆମେ ଯେତେବେଳେ ସ୍କୁଲକୁ ଆସୁଛେ ନିଜ ଡେସ୍କକୁ, ନିଜ ବେଞ୍ଚକୁ ଆମେ ସମସ୍ତେ ସଫାସୁତୁରା କରିବା, ଟିକେ ତାକୁ ସଫା କରିକିରି ବସିବା। ଆଉ କିଛି ଛାତ୍ର କୁହନ୍ତି, ଆମ ସ୍କୁଲ ପରିବେଶରେ କିଛି ଭଲ ଫୁଲ ଗଛକୁ ଆମେ ସବୁ ଲଗେଇବା। ଆଉ କେହି ଛାତ୍ର କହନ୍ତି, ଆମେ ସ୍କୁଲ ପରିବେଶରେ କିଛି ଅଳିଆ ଆବର୍ଜନାକୁ ପକାଇବାନି, ସଫାସୁତୁରା ରଖିବା। ଆଉ କେହି କୁହନ୍ତି, ଭଲ ପିଇବା ପାଣି ଗୋଟେ ମାଠିଆ ଭିତରେ ଭରିକିରି ଆମେ ରଖିବା। ମାନେ ଏପରିକା ଜଣେ ଜଣେ ଗୋଟେ ଗୋଟେ ସଜେସନ୍ ଦିଅନ୍ତି, ଗୋଟେ ଗୋଟେ ସଲାହ ଦିଅନ୍ତି, ଆଉ ତା ଉପରେ 100% ଆଚରଣ କରାଯାଏ, ତାକୁ ପାଳନ କରାଯାଏ। ଭାବି ନିଅନ୍ତୁ 15 ଦିନକୁ ଥରେ କି ମାସକୁ ଥରେ ଯଦି 10 10ଟା ଛୋଟ ଛୋଟ ଭଲ କଥାକୁ ଆମେ ଆଚରଣ କରିବା, ଭାବି ନିଅନ୍ତୁ ସେ ସ୍କୁଲର, ସେ ଅଫିସର, ସେ ଇଣ୍ଡଷ୍ଟ୍ରିର, ସେ ମଣିଷ ମନର କେତେ ଉନ୍ନତି ହେବ, କେତେ ଆଗକୁ ସେମାନେ ଯାଇପାରିବେ। ଏଇଟା ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆସନ୍ତୁ ଏ କାଇଜନ୍ ଟେକ୍ନିକକୁ ଆମ ସାଧନାରେ ବି ଆମେ ଆଚରଣ କରିପାରିବା। ଦେଖନ୍ତୁ, ଆପଣଙ୍କ ଭିତରେ କ'ଣ କମି ଅଛି, କ'ଣ ସବୁ ତ୍ରୁଟି ଅଛି, କ'ଣ ଖରାପ ଗୁଣ ଅଛି, ଏଇଟା ଆପଣଙ୍କଠୁ ଭଲ ଭାବେ କେହି ଜାଣିପାରିବେନି, କାହିଁକିନା ଆମ ଭିତର ସଂସ୍କାର ଆମେ ଭିତରେ ଆମଠୁ ଭଲ କିନି କେହି ଚିହ୍ନି ପାରନ୍ତିନି। ଏଇଟା ଆଜ୍ଞା ସତ୍ୟ। ମୋ ଭିତରେ କ'ଣ କମି ଅଛି, ମୋ ଭିତରେ କ'ଣ ତ୍ରୁଟି ଅଛି, ସେଇଟାକୁ ମୁଁ ହିଁ ଭଲ ଭାବରେ ଜାଣିପାରିଥାଏ। ମଣିଷର ମନ ଆଜ୍ଞା ଏମିତି ଦେଖନ୍ତୁ, ଆମେ ଅନ୍ୟଙ୍କର ଦୋଷକୁ ତ୍ରୁଟିକୁ ଦର୍ଶାଉଥାଉ, କିନ୍ତୁ ନିଜ ତ୍ରୁଟିକୁ ନିଜ ଦୋଷକୁ ଆମେ ଘୋଡ଼େଇ ପକାଉଥାଉ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଆମେ ଅନେକ ଅଶାନ୍ତିର ସମ୍ମୁଖୀନ ହେଉଥାଉ। ତେଣୁକରି ନିଜର ଦୋଷକୁ ଶୁଦ୍ଧ କରିବା, ନିଜର ତ୍ରୁଟିକୁ ଯଦି ଆମେ ସୁଧାରି ପାରିବା, ଆମେ ନିଶ୍ଚୟ ପରମାନନ୍ଦ ପ୍ରାପ୍ତି କରିପାରିବା। ଏ କାଇଜେନକୁ ଆଧାର କରିକିରି ଆପଣ ଗୋଟେ ସଂକଳ୍ପ କରିବେ, ଆଜିଠୁ ମୋ ଭିତରେ ଥିବା ତ୍ରୁଟିକୁ ମୁଁ ଗୋଟେ ଛୋଟ ଛୋଟ ଅଭ୍ୟାସ ମାଧ୍ୟମରେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଯେମିତିକି ଦେଖନ୍ତୁ, ଆପଣ ଭିତରେ ଛୋଟ ମୋଟ କଥାକୁ ନେଇକି କ୍ରୋଧ ଜାଗୃତ ହେଉଛି। ଆପଣ ଚେଷ୍ଟା କରିବେ, ମୁଁ ଆଜି ଚେଷ୍ଟା କରିବି, ଆଜି ଛୋଟ ଛୋଟ ସାଧନା, ଛୋଟ ଛୋଟ ସାଧନା, ଆଜି ମୁଁ 2 ଘଣ୍ଟା ପାଇଁ ମୁଁ ସଂକଳ୍ପ କରୁଛି, ମୋତେ ଯିଏ ଯାହା ଯେତେ କହିଲେ ବି ମୁଁ କ୍ରୋଧର ଧାରଣା କରିବିନି। ଭାବିନିଅନ୍ତୁ ଆପଣଙ୍କ ଭିତରେ କାମ ବିଚାର ଆସିଯାଉଛି। ଆପଣ ଚେଷ୍ଟା କରିବେ, ମୁଁ ଆଜି ସଂକଳ୍ପ କରୁଛି, ଆଜି ସମ୍ପୂର୍ଣ୍ଣ ଦିନ ମୁଁ ଗୋଟେ ବ୍ରତ ଧାରଣା କରୁଛି, ମୁଁ କାମ ବିଚାରକୁ ମନରେ ଚଲେଇବିନି, ଯେକୌଣସି ଶରୀରକୁ ଦେଖିକିରି ତାଙ୍କ ପ୍ରତି ଓଲଟା ସିଧା ଆଡ଼ୁ ସାଡ଼ୁ କିଛି ଭାବିବିନି। ଆପଣ ଭିତରେ ଭାବି ନିଅନ୍ତୁ ଈର୍ଷା ରହୁଛି, ଆପଣ ଗୋଟେ ସଂକଳ୍ପ କରିବେ, ମୁଁ ଆଜିଠୁ ସଂକଳ୍ପ କରୁଛି, ମୁଁ କିଛି ସମୟ ପାଇଁ ଈର୍ଷାକୁ ଧାରଣା କରିବିନି, ଜେଲସିନେସ୍କୁ ମୁଁ ମନରେ ଧାରଣା କରିବିନି। ତାପରେ ଦେଖନ୍ତୁ, ସଂକଳ୍ପ କରିବେ, ମୁଁ ଆଜିଠୁ ଚେଷ୍ଟା କରିବି 4:30ରେ ଉଠିବା ପାଇଁ, ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବି। ମୁଁ ଆଜିଠୁ ସଂକଳ୍ପ କରିବି ସକାଳେ ଏକ୍ସରସାଇଜେସ୍ କରିବି। ମୁଁ ଆଜିଠୁ ସଂକଳ୍ପ କରିବି ବିଧିବତ ସାଧନା କରିବି। ମୁଁ ଆଜିଠୁ ସଂକଳ୍ପ କରିବି ମୁଁ ବିଧିବତ ଧ୍ୟାନ କରିକିରି ମନକୁ ଶାନ୍ତ ସ୍ଥିର ଅନ୍ତର୍ମୁଖୀ କରିବା ପାଇଁ ଚେଷ୍ଟା କରିବି। ଏପରିକା ଛୋଟ ଛୋଟ କଥାକୁ, ଛୋଟ ଛୋଟ ସାଧନାକୁ ଆପଣ କାଇଜେନ୍ ଭଳିକା ମନରେ ସଂକଳ୍ପ କରିକିରି ଯଦି କରିବେ, ଭାବି ନିଅନ୍ତୁ ଆପଣଙ୍କ ଭିତରେ ଦେଖନ୍ତୁ କେତେ ପରିବର୍ତ୍ତନ ଆସିଯିବ। ମଣିଷ ମନ ଆଗେ ଏମିତିଆ, ଆମେ ଯାହା ଶୁଣାଉ ତତ୍କ୍ଷଣିକ ଆମ ଭିତରେ ଗୋଟେ ଏମିତି ଆଗ୍ରହ ସୃଷ୍ଟି ହୁଏ, ନାଇଁ ମୁଁ ଆଜି ଏଇଟା କରିକି ଦେଖିବି। ଧ୍ୟାନ କଥା ଶୁଣିଲେ, ଧ୍ୟାନର ଲାଭକୁ ଆପଣ ବୁଝିପାରିଲେ, ଏକଦମ ମନରେ ଆସିବ ମୁଁ ଆଜି ଧ୍ୟାନସ୍ଥ ହେଇଯାଆନ୍ତି କି। କିନ୍ତୁ ତତ୍କ୍ଷଣିକ ସବୁ କାମ ହୁଏନି, ତାର ପ୍ରୋସେସିଂରେ, ତାର ସମୟରେ ତାକୁ ଆଚରଣ କରିକିରି ତା ଲାଭକୁ ଲାଭାନ୍ୱିତ ହେବା ପାଇଁ ନିଶ୍ଚୟ କିଛି ସମୟ ଲାଗେ। ତେଣୁକରି ନିଷ୍ଠାବାନ ହେଇକିରି ଆପଣ ଆପଣଙ୍କ ଭିତରେ ଥିବା ତ୍ରୁଟିକୁ ପ୍ରଥମେ ଚିହ୍ନିବେ, ଆପଣ ଭିତରେ ଥିବା କମିକୁ, ମୁଁ କହୁଛି ଆଜ୍ଞା ମନର ସ୍ତରରେ ଆମ ଭିତରେ ନିଶ୍ଚୟ ବହୁତ ସାରା ଖରାପ ଗୁଣ ସବୁ ରହୁଛି। ଈର୍ଷା, ଦ୍ୱେଷ, ଅହଙ୍କାର, ଅହମ୍ଭାବ, କାମ, କ୍ରୋଧ, ଏସବୁ ବୃତ୍ତି ହେଲା ମନର ରୋଗ। ଏ ବୃତ୍ତିରୁ ମନକୁ ବଞ୍ଚିତ କରିବା ପାଇଁ ଆମେ ଗୋଟେ ସଂକଳ୍ପ କରିବା, ଆମେ ଛୋଟ ଛୋଟ ସାଧନାକୁ ଆଚରଣ କରିକିରି ଯଦି ମନକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ଚେଷ୍ଟା କରିବା, ନିଶ୍ଚୟ ସମୟ ଆସିବ ଆପଣ ଦେଖିବେ ମନ କେତେ ଶାନ୍ତ ରହିବ, ମନ କେତେ ସ୍ଥିର ରହିବ, ସମଦୃଷ୍ଟିରେ ସଂସାରକୁ ଦେଖିପାରିବେ। ଆଉ ଯାହା ମନ ପବିତ୍ର ଅଛି, ଯାହା ମନ ସ୍ୱଚ୍ଛ ଅଛି, ଶୁଦ୍ଧ ଅଛି, ସିଏ ହିଁ କେବଳ ସତ୍ ଶାନ୍ତିକୁ ଅନୁଭବ କରିପାରିବେ। ତେଣୁକରି କାଇଜନ୍ ଟେକ୍ନିକ୍କୁ ସେମାନେ ଆଚରଣ କରିକିରି ଅଫିସରେ ବି ଗୋଟେ ଲେଖା ମିଟିଂ ହୁଏ, ଅଫିସରେ କ'ଣ କ'ଣ କଲେ ଅଫିସ୍ ଆଉ ଟିକେ ସୁନ୍ଦର ହେବ, କାମ କାର୍ଯ୍ୟ କରିବା ପାଇଁ ଟିକେ ଶାନ୍ତି ଲାଗିବ, ମନ ଟିକେ ମୋଟିଭେଟ୍ ହେବ, ଆଉ ଅଫିସର ଉନ୍ନତି ହେବ, ଅଫିସିଆଲ ଷ୍ଟାଫ୍ଙ୍କର ଉନ୍ନତି ହେବ। ଅଫିସରେ ବି କାଇଜନ୍ ଟେକ୍ନିକ୍କୁ ସେମାନେ ଆଚରଣ କରନ୍ତି। ଇଣ୍ଡଷ୍ଟ୍ରି ଭିତରେ ବି କ'ଣ କ'ଣ ତ୍ରୁଟି ଅଛି ତାକୁ ବି ସଜାଡ଼ିବା ପାଇଁ ଜାପାନରେ ଏ ଟେକ୍ନିକ୍କୁ ଆଚରଣ କରନ୍ତି। ସେ କାଇଜନ୍ ଟେକ୍ନିକ୍କୁ ଆପଣ ଆଚରଣ କରିକିରି, କାଇଜନ୍ କୁହନ୍ତି ଏଇଟା ଗୋଟେ ସାଧନା। କାଇଜନ୍ ତ ଆମେ ଗୋଟେ ଶବ୍ଦ ମାଧ୍ୟମରେ ସେଇ ସାଧନାକୁ ଚିହ୍ନିବା ପାଇଁ, ପରଖିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା ପ୍ରତି 15 ଦିନକୁ ଥରେ, 15 ଦିନକୁ ଥରେ କରନ୍ତୁ, ପ୍ରତି 15 ଦିନକୁ ଥରେ ଆପଣଙ୍କ ଭିତରେ ଥିବା ଗୋଟେ କମିକୁ ଆପଣ ନିଜେ ଆଇଡେଣ୍ଟିଫାଏ କରିବେ, ନିଜେ ବୁଝିବେ ଯେ ନାଇଁ ମୁଁ ଅନାବଶ୍ୟକ ରାଗି ଯାଉଛି, ମୁଁ ଅନାବଶ୍ୟକ ଈର୍ଷା ଗୁଣରେ ମନରେ ମୁଁ ଅନ୍ୟକୁ ପରଖୁଛି, ମୁଁ ଅନାବଶ୍ୟକ ମନରେ କାମ ବିଚାରକୁ ଚଲାଉଛି, ମୁଁ ଅନାବଶ୍ୟକ ମନରେ ଲୋଭକୁ ମୋହକୁ ରଖୁଛି। ଏ ଯେଉଁ ତ୍ରୁଟିକୁ ନିଜେ ନିଜେ ନିଜର ସଂସ୍କାରକୁ ଆଇଡେଣ୍ଟିଫାଏ କରିବେ, ଚିହ୍ନିବେ, ଆଉ ସେ ସଂସ୍କାରକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ନିଶ୍ଚୟ ମୁଁ ଆପଣଙ୍କୁ କଥା ଦେଉଛି, ଦିନ ଆସିବ ଦେଖିବେ କେତେ ଶାନ୍ତି ଲାଗିବ, କେତେ ଆନନ୍ଦ ଲାଗିବ, କେତେ ଖୁସି ଲାଗିବ। ଆମେ ଶରୀରକୁ ସଜାଡ଼ିବା ପାଇଁ ବିଭିନ୍ନ ପ୍ରକାର ଆମେ ଖାଦ୍ୟପେୟ, ଜିମ୍ ଏକ୍ସରସାଇଜେସ୍, ସାବୁନ, ସାମ୍ପୋ, ହେୟାର କଟ୍, ଫେସିଆଲ୍ କେତେ କ'ଣ କରୁଛେ, କିନ୍ତୁ ଶରୀରକୁ ଚଲାଉଥିବା ମନକୁ ଯଦି ଆପଣ ସଂସ୍କାରିତ କରିପାରିବେ, ଭଲ ମାର୍ଗଦର୍ଶନ ଦେଇପାରିବେ, ଭଲ ବାଟରେ ନେଇପାରିବେ, ନିଶ୍ଚୟ ଆପଣ ପରମାନନ୍ଦ ପ୍ରାପ୍ତି କରିପାରିବେ। ଆଉ ସମୟ ଆସିବ ଆପଣ ସ୍ୱରୂପ ଦର୍ଶନ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ଆଉ ଗୋଟେ କଥା ଆଜ୍ଞା ଏଇଠି କହି ରଖୁଛି, ଭିଡ଼ିଓକୁ କେବଳ ଦେଖିଲେ ଶୁଣିଲେ ଆଜ୍ଞା କିଛି ଲାଭ ନାହିଁ। ଆଧ୍ୟାତ୍ମିକତାର ଲାଭକୁ ସେତେବେଳେ ଆପଣ ଲାଭାନ୍ୱିତ ହୋଇପାରିବେ ଯେତେବେଳେ ଆଚରଣ କରିବେ, ଯେତେବେଳେ ଏସବୁ କଥାକୁ ନିଜ ଜୀବନରେ ଉତାରିକିରି ନିଜେ ଆଚରଣବଦ୍ଧ ହେବେ, ତେବେ ଯାଇକି ତା ଲାଭକୁ ଲାଭାନ୍ୱିତ ହୋଇପାରିବେ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।